ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ ପୁଣି ବଢ଼ିଲା। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଥିବା ମାମଲାରେ ଗତକାଲି ପ୍ରଦୀପଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଛି। ଏପଟେ ବ୍ରହ୍ମପୁର ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ଦୁଇଟି ମାମଲାରେ ଖୁବ୍ ଶୀଘ୍ର ଚାର୍ଜ ଫ୍ରେମ୍ କରାଯିବ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଚାର୍ଜ ଫ୍ରେମ୍ କରାଯିବାକୁ ନିର୍ଦ୍ଧାରିତ ହୋଇଛି। ପ୍ରଦୀପ ଏବଂ ତାଙ୍କ ସହଯୋଗୀ 5 ତାରିଖରେ କୋର୍ଟରେ ହାଜର ହେବେ। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଭାଇ ଦିଲୀପ ପାଣିଗ୍ରାହୀ ଏକ ମାମଲାରେ ଫେରାର ଥିବାରୁ ତାଙ୍କ ନାମରେ ୱାରେଣ୍ଟ ଜାରି ହୋଇଛି। ସେହିପରି ଦିଲୀପ ନିଜେ କିମ୍ବା ପୋଲିସ ମାଧ୍ୟମରେ ସେହିଦିନ ହାଜର ହୋଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ଅଡୁଆ ବଢିଲା ନୁହେଁ, ବଢି ବଢି ଚାଲିଲା, କାହିଁକି ନା ଗୋଟେ ପଟେ ଚାର୍ଜ ଫ୍ରେମ୍ ହୋଇଛି ଏବଂ ଅନ୍ୟପଟେ ତାଙ୍କ ଭାଇଙ୍କ ନାଁରେ ମଧ୍ୟ ୱାରେଣ୍ଟ ଇସ୍ୟୁ ହୋଇସାରିଛି।
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଗତକାଲି ଯେମିତିକି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଚାର୍ଜ ଫ୍ରେମ୍ ହେଇଛି, ଯାହା ତାଙ୍କର ମାମଲା ଥିଲା, ତ ଚାର୍ଜ ଫ୍ରେମ୍ ହେବା ଅର୍ଥ ଯେ ଆପଣଙ୍କର ଟ୍ରାଏଲ୍ ଆରମ୍ଭ ହୋଇଯିବ। ତ ସେଠି ଯେମିତି ଅଡ଼ୁଆ ବଢ଼ିଛି, ବ୍ରହ୍ମପୁର କଥା ଯଦି ଆମେ କହିବା, ବ୍ରହ୍ମପୁର ଯେମିତି ଗୋଟେ ସ୍ପେଶାଲ ଜେଏମ୍ଏଫ୍ସି କୋର୍ଟ ଗୋଟେ କରାହେଇଛି, ଯେଉଁଠିକି ତାଙ୍କର ମାମଲା ରହିଛି, ପାଞ୍ଚଟି ମାମଲା ରହିଛି, ସେଠି ମଧ୍ୟ ଆସନ୍ତା 5 ତାରିଖ ଦିନ ଦୁଇଟି ମାମଲାରେ ଚାର୍ଜ ଫ୍ରେମ୍ କରାଯିବ। ତ ତାର ଅର୍ଥ ଏଠି ମଧ୍ୟ ଟ୍ରାଏଲ୍ ଆରମ୍ଭ ହୋଇଯିବ, ସେଠି ବି ଭୁବନେଶ୍ୱରରେ ଟ୍ରାଏଲ୍ ଆରମ୍ଭ ହେବ, ଏଠି ମଧ୍ୟ ଟ୍ରାଏଲ୍ ଆରମ୍ଭ ହେବ। ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ସେ ଯେଉଁ ବେଲ୍ରେ ବର୍ତ୍ତମାନ ଅଛନ୍ତି, ନିଶ୍ଚିତ ଆମେ କହିପାରିବା ତାଙ୍କ ଅଡ଼ୁଆ ବଢ଼ିବ, ଆଗକୁ ଅଡ଼ୁଆ ବଢ଼ିବ। ତ ଆମ ସହିତ ଯେଉଁ ସ୍ୱତନ୍ତ୍ର ପିପି ଅଛନ୍ତି ମାଗୁଣୀ ପଲ୍ଲୀ, ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ସିଏ ପୁରା ଏଇ ମାମଲା ଗୁଡ଼ିକର ସେ ପରିଚାଳନା କରୁଛନ୍ତି ସରକାରଙ୍କ ତରଫରୁ। ସାର୍, କ'ଣ କହିବେ, ବର୍ତ୍ତମାନ ଅଡ଼ୁଆ ବଢ଼ିବ ବୋଲି କହିବା ନା ଟିକେ ତାଙ୍କୁ କୌଣସି ନା କୌଣସି କର୍ଣ୍ଣରରୁ ଟିକେ ରିଲିଫ ମିଳିବ?
ଗୋଟେ ନାଇଁ, ରିଲିଫ ତ କ'ଣ ମିଳିବ ନ ମିଳିବ ମୁଁ ଏଇ ଷ୍ଟେଜରେ କହିହେବନି। କିନ୍ତୁ ଗୋଟେ କଥା, ସେ ଗୋଟେ କେସ୍ରେ ଡିସଚାର୍ଜ ପିଟିସନ୍ ଫାଇଲ୍ କରିଛନ୍ତି, ଡିସଚାର୍ଜ ପିଟିସନ୍ଟା ରିଜେକ୍ଟ ହେଇଯାଇଛି। ଆଉ ଗୋଟେ କେସ୍
ସେଇ ମାମଲାରେ ମଧ୍ୟ ଚାର୍ଜ ଫ୍ରେମ୍
ଚାର୍ଜ ଫ୍ରେମ୍ ହେବ। ନମ୍ବର 2 ହେଲା, ଆଉ ଗୋଟେ କେସ୍ରେ ତାଙ୍କର ଗୋଟେ ଭାଇ ଦିଲୀପ ପାଣିଗ୍ରାହୀ, ସେ ଆସୁନାହାନ୍ତି ବୋଲି ତାଙ୍କୁ ୱାରେଣ୍ଟ ହେଇଛି, NBW ଗୋଟେ କେସ୍ରେ ହେଇଛି। ଆଉ ଗୋଟେ କେସ୍ରେ ସର୍ବେଶ୍ୱର ରାଉତ ଥିଲେ, ସେ ଆସୁନଥିଲେ, କିନ୍ତୁ ଗତ 16 ତାରିଖରେ ସେ କୋର୍ଟରେ ହାଜର ହେଲେ, ବେଲ୍ରେ ଯାଇଛନ୍ତି। ସେଇ କେସ୍ ମଧ୍ୟ ଏଇଠି ପଳେଇ ଆସିବ, ଚାର୍ଜ ହେବ। ଆଉ ଦୁଇଟା କେସ୍ 5, 5, 9 ଅଛି, ଚାର୍ଜ ହେବ। ଆଉ ତାପରେ ଟ୍ରାଏଲ୍ ବିଗିନ୍ ହେବ, ସାକ୍ଷୀମାନଙ୍କୁ ସମନ ହେବ, ସାକ୍ଷୀ ଆସିବେ।
ଓକେ, ତ ନିଶ୍ଚିତ ଆମେ କହିପାରିବା ଯେ କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ତାଙ୍କର ଯେଉଁ ସହଯୋଗୀ, ଗୋଟେ ପଟେ ତାଙ୍କ ଭାଇ କଥା କହିବା, ଅନ୍ୟପଟେ ଯେଉଁ ସର୍ବେଶ୍ୱର ରାଓ କଥା କହୁଛନ୍ତି, ସେମାନଙ୍କର ବର୍ତ୍ତମାନ ଅଡ଼ୁଆ ବଢ଼ିବ, କାରଣ ଯେଉଁ ପ୍ଲି ନେବା କଥା, ସେମାନେ ବର୍ତ୍ତମାନ ହୁଏତ ଟ୍ରାଏଲ୍ ଯେତେବେଳେ ଆରମ୍ଭ ହେବ, ତାଙ୍କ ଓକିଲଙ୍କ ତରଫରୁ ସେମାନେ ହୁଏତ କିଛି ପ୍ଲି ନେଇପାରନ୍ତି। କିନ୍ତୁ ଯଦି ସରକାରଙ୍କ ତରଫରୁ ଆପଣ ଯେଉଁ ମକଦ୍ଦମା ପରିଚାଳନା କରିବେ, ସରକାରଙ୍କ ତରଫରୁ ଯେଉଁ ମକଦ୍ଦମା ଲଢ଼ିବେ, ତ ସେଠି ଆପଣଙ୍କର ପ୍ଲି କ'ଣ?
ନା, ଆମର ପ୍ଲେ ହେବ ଯାହା ପୋଲିସ ଚାର୍ଜସିଟ୍ ଦେଇଛି, ଯେଉଁଗୁଡ଼ା FIR ଅଛି, 160 ସାକ୍ଷୀମାନେ କହିଛନ୍ତି, ସେଗୁଡ଼ା ହେବ। ସେଇଟା ପ୍ରମାଣ କରିବୁ, ପ୍ରମାଣ କଲେ କୋର୍ଟ ଯାହା ଜଜମେଣ୍ଟ କରିବେ।
ଓକେ ସାର୍, ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ସେ ଜେଏମ୍ଏଫ୍ସି କୋର୍ଟରେ ଗତକାଲି ଚାର୍ଜ ଫ୍ରେମ୍ ହୋଇସାରିଛି, ତାଙ୍କ ନାଁରେ ଯେଉଁ ମାମଲା ଅଛି, ତ କିଛି ମାନେ ସେଇ କୋଉ ମାମଲା ଏଇଠୁକୁ ଆସିବ କିମ୍ବା ଏଇ ମାମଲା ସେଠିକୁ ଯିବ, ସେମିତି କିଛି ଅଛି?
ନା, ଏଇ ମାମଲା ତ ଏଇଠି ପାଞ୍ଚଟି କେସ୍ ଅଛି, ମୋଟା ଯିବନି। ଏ ପାଞ୍ଚଟା କେସ୍ ଏଇଠି ଟ୍ରାଏଲ୍ ହେବ। ସେଇଟା କ'ଣ ଆସିବ ନ ଆସିବ ମୁଁ ଏଇ ଷ୍ଟେଜ୍ରେ ମୁଁ କହିହେବନି। କିନ୍ତୁ ଏଇ ପାଞ୍ଚଟା କେସ୍ ଏଇଠି ହେବ, ଏଇ ଟ୍ରାଏଲ୍ ହେବ। ଏଇଠି ଡେଜିଗ୍ନେଟେଡ୍ କୋର୍ଟ ଅଛନ୍ତି ଜେଏମ୍ଏଫ୍ସି ଶିବାନୀ ମିଶ୍ର, ହଁ, ସିଏ MP ଏମାନଙ୍କର, MP ଏମାନଙ୍କର।
ଆପଣଙ୍କର ସିଟିଂ ଏମଏଲଏ ଏମପି କୁହନ୍ତୁ କିମ୍ବା ଏକ୍ସ ଏମଏଲଏ ଏମପି କୁହନ୍ତୁ, ତାଙ୍କର ଯେଉଁ ମକଦ୍ଦମା ଥାଏ, ତାଙ୍କର କୋର୍ଟରେ ସେସବୁ ଗୁଡ଼ିକ ପରିଚାଳନା ହୋଇଥାଏ। ସାର୍, ଅନ୍ୟପଟେ ତାଙ୍କ ଭାଇ ବର୍ତ୍ତମାନ ଯେଉଁ ପୂର୍ବରୁ ତାଙ୍କୁ ସମନ ଦିଆଯାଇଥିଲା, ତା ସତ୍ତ୍ୱେ ମଧ୍ୟ ସେ କୋର୍ଟରେ ହାଜର ହେଇନାହାନ୍ତି। ତ ଆସନ୍ତା 5 ତାରିଖ ଦିନ ସେ ହାଜର ହେବେ ନା ତା ପୂର୍ବରୁ ମଧ୍ୟ ହେଇପାରିବେ?
ତାଙ୍କ ନାଁ ସେ ହାଜର ହେଲେନି ବୋଲି ୱାରେଣ୍ଟ ହେଇଯାଇଛି, NBW ହେଇଯାଇଛି। ତା ଆଗରୁ ସେ ଆସିକି ହାଜର ହେବେ କି ସେଦିନ ହାଜର ହେବେ, କିନ୍ତୁ ବର୍ତ୍ତମାନ ତାଙ୍କୁ ପୋଲିସ କି ଇଏ ଡାଇରେକ୍ସନ୍ ଦିଆହେଇଛି, ତ ତାଙ୍କୁ ଆରେଷ୍ଟ କରି ଆଣିବା ଲାଗି।
ବିଲକୁଲ, ସେଇଥିପାଇଁ ୱାରେଣ୍ଟ ଇସ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ 5 ତାରିଖକୁ ନଜର ରହୁଛି ଯେ ସେ ହାଜର ହେଉଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ଅଧିକ ଆଲୋଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନାରେ ଯୋଡ଼ି ହୋଇଥିଲେ।